ଭାରତବର୍ଷ ପାଇଁ, ବିଶେଷ କରି ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ଦିବସ, ଏକ ମହାନ ଦିବସ ଏବଂ ଏକ ସ୍ମରଣୀୟ ଦିବସ ଯେ ଜଣେ ବ୍ୟକ୍ତି ସାଧାରଣ କାଉନସିଲରରୁ ଆଜି ରାଷ୍ଟ୍ରପତି ଭଳି ସର୍ବୋଚ୍ଚ ନାଗରିକ ପଦରେ ଆଜି ମଣ୍ଡିତ ହେବାକୁ ଯାଉଛନ୍ତି। ଏବଂ ସେ ହେଉଛନ୍ତି ଇଏ କଳିଙ୍ଗ ମାଟିର, ତୋଷାଳୀ ମାଟିର, କୋସାମ୍ବୀ ମାଟିର, ଉତ୍କଳ ମାଟିର, ଓଡ଼ିଶା ମାଟିର ଝିଅ, ଆମମାନଙ୍କର ସମସ୍ତଙ୍କର ଶ୍ରଦ୍ଧାର ଭଉଣୀ ଏବଂ ଓଡ଼ିଆ ଜୀବନଯାତ୍ରାର ଜଣେ ଆଦିବାସୀ, ଜଣେ ମହିଳା ଏବଂ ଯିଏ ଆଜି ଆଶା ଭରସାର ପ୍ରତୀକ ହେବାକୁ ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଆଜି ସେଇଥିପାଇଁ ସେଲିବ୍ରେସନ୍ ହେଉଛି ଯେ ଏକ ମହାନ ଦିବସ, ଏକୁ ସ୍ମରଣୀୟ ରଖିବା ପାଇଁ ଆମେ ବିଧାୟକ ଭାବରେ ତାଙ୍କୁ ଭୋଟ ଦେଇଛୁ, ତାଙ୍କୁ ଜିତେଇବୁ ଏବଂ ଆମ ଭୋଟରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଇଏ ଆମ ପାଇଁ ମଧ୍ୟ କମ୍ ଗର୍ବ ଏବଂ ଗୌରବର ବିଷୟ ନୁହେଁ।